ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ମତ୍ସ୍ୟଜୀବୀମାନେ ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ହୀରାକୁଦ ବନ୍ଧକୁ ପଶ୍ଚିମ ଓଡ଼ିଶାର ମାଛର ଗନ୍ତାଘର ବୋଲି କୁହାଯାଉଥିବା ବେଳେ ମାଫିଆଙ୍କ ବେଆଇନ ମାଛଧରା ସେମାନଙ୍କ ପାଇଁ ଏବେ କାଳ ହୋଇଛି। ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ।
ହୀରାକୁଦ ନଦୀବନ୍ଧର ଚତୁଃପାର୍ଶ୍ୱରେ ବସବାସ କରୁଥିବା ବିସ୍ଥାପିତଙ୍କର ମାଛଧରା ହେଉଛି ଜୀବିକା। ସେମାନେ ମାଛ ଧରି ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ଏବେ ମାଛଧରା ମାଫିଆମାନେ ବଡ଼ ବଡ଼ ଜାଲରେ ମାଛ ସବୁ ଧରି ନେଇଯାଉଛନ୍ତି, ଯାହାଦ୍ୱାରା ହୀରାକୁଦରୁ ଆଉ ଆଗ ଭଳି ମାଛ ଉତ୍ପାଦନ ହୋଇପାରୁନାହିଁ। ମତ୍ସ୍ୟଜୀବୀମାନେ ଦୈନିକ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ 100 ଟଙ୍କା ପାଉନାହାନ୍ତି। ଫଳରେ କେମିତି କରିବେ ପରିବାର ଭରଣ ପୋଷଣ, ଏନେଇ ଏବେ ସେ ସଙ୍କଟରେ।
ଆମେ ଡ୍ୟାମ୍ ଭିତରେ ଥିଲୁ, ବୁଡ଼ି ଅଞ୍ଚଳ ହେଲା, ଆସି ସରକାର ଖେଦିଦେଲା, ଡ୍ୟାମ୍ ତଲେ ଆଶ୍ରୟ ନେଲୁ। ଆମର ଗଭର୍ଣ୍ଣମେଣ୍ଟ କିଛି ଶୁଣବାର୍ ନାହିଁ, ଭିପିଏଲ୍ ନାହିଁ, କିଛି ଭତ୍ତା ପଇସା ନାହିଁ, କିଛି ନାହିଁ, ବହୁତ କଷ୍ଟ ଚଲୁ।
ବିସ୍ଥାପିତ ମତ୍ସ୍ୟଜୀବୀଙ୍କ ଏଭଳି ଦୁର୍ଦ୍ଦଶା ସମ୍ପର୍କରେ ପୂର୍ବରୁ ପ୍ରଶାସନିକ ସ୍ତରରେ ବହୁବାର ଉପସ୍ଥାପନ କରାଯାଇଛି। ହୀରାକୁଦ ମତ୍ସ୍ୟଜୀବୀ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଏନେଇ ଆରଡିସିଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି, କିନ୍ତୁ କିଛି ଲାଭ ହୋଇନାହିଁ।
ଏ ବାବଦ ନେଇକରି 2011ରେ ଆରଡିସି ଟି ରାମଚନ୍ଦ୍ର ଥିବା ପିରିୟଡ଼ରେ ପ୍ରଶାସନିକ ନିଷ୍ପତ୍ତି ହେଇଥିଲା, ତାର ସ୍କ୍ୱାଡ ଗଠନ ହେଇଥିଲା ହୀରାକୁଦକୁ କଣ୍ଟ୍ରୋଲ କରିବା ଲାଗି। ମାତ୍ର ଥରେ ଥରେ ମାତ୍ର କିଏ କେନ୍ତା କଲା ପରେ ତାର ଉପରେ ବର୍ତ୍ତମାନ 2 ବର୍ଷ ବିତିଗଲେ ବି ତାର ଉପରେ କିଛି ଷ୍ଟେପ୍ ନାଇଁ ନେବାର। ଯେମିତି ମାଫିଆ ହୀରାକୁଦକୁ ସ୍ମାଶ କରୁଥିଲେ, ସେମିତି ବଢି ଚାଲିଛନ୍, ସେମିତି କରି ଚାଲିଛନ୍।
ବିସ୍ଥାପିତ ମତ୍ସ୍ୟଜୀବୀଙ୍କ ଏପରି ସମସ୍ୟା ଏବେକାର ନୁହେଁ, ଦୀର୍ଘ ବର୍ଷ ତଳର। ଡ୍ୟାମ୍ ନିର୍ମାଣ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସଂଘର୍ଷ ଓ ଅଶାନ୍ତି ଭିତରେ ସେମାନଙ୍କ ଜୀବନ କଟୁଛି। ତଥାପି ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ନୀରବ। ସମ୍ବଲପୁରରୁ ସରୋଜ ପାଢ଼ୀଙ୍କ ରିପୋର୍ଟ, କନକ ଟିଭି।